ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ସହିପାରିଲେ ନାହିଁ ବାପା ମା, ଆଉ ଶେଷରେ ବାଛିନେଲେ ମୃତ୍ୟୁ। ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବାପା ମା। କଟକ ନରସିଂହପୁର ଆସିଛି ଏଭଳି ଅଭାବନୀୟ ଖବର। ବଡ଼ମ୍ବା ବ୍ଲକ ମାଣିଆବନ୍ଧରେ ନିଜ ଝିଅ ଅନ୍ୟ ଜାତିରେ ବାହା ହେବା ପାଇଁ ଘୋର ବିରୋଧ କରୁଥିଲେ ନିତ୍ୟାନନ୍ଦ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ଶାନ୍ତିଲତା। ହେଲେ ଝିଅ ଏହା ସତ୍ତ୍ୱେ ଅନ୍ୟ ଜାତିରେ ବାହା ହୋଇଯିବାରୁ ଏହାକୁ ସେମାନେ ସହି ପାରିନଥିଲେ ଆଉ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରା ଗାଁରେ ଏହି ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। କଟକ ନରସିଂହପୁରରେ କେମିତି ଅଭାବନୀୟ ଘଟଣା ଘଟିଛି। ଝିଅ ପାଇଁ ଆତ୍ମହତ୍ୟା କରିଛନ୍ତି ବାପା ମା। ଝିଅ ଯେହେତୁ ଅନ୍ୟ ଜାତିରେ ବିବାହ କରିଛି, ଯାହାକୁ ବାପା ମା ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଏହା ତାଙ୍କୁ ଏତେ ମାନସିକ ଭାବରେ ପୀଡ଼ା ପହଞ୍ଚାଇଛି, ଯେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି ଉଭୟ ବାପା ମା। ଏ ଖବର ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, ଅନେକ ଦିଗକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଆଜିକା ଦିନରେ ମଧ୍ୟ ଜାତି ପ୍ରଥାକୁ ନେଇ ଲୋକମାନଙ୍କର ଚିନ୍ତାଧାରା ବଦଳି ନାହିଁ ଏବଂ ଏଭଳି ଏକ ଖବର ଯାହାକି ଚର୍ଚ୍ଚାର ପରିସରକୁ ଆସିଛି।
ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି।
ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉଜା ହେଇଥିଲା। କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି, ଆଉ ମାନେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ। ଆଉ ତେଣୁ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ ଆମେ ଆଉ ତ ଜାଣିନୁ ସେମିତି।
ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଏକ ଅଭାବନୀୟ ଘଟଣା, କିଭଳି ଭାବରେ ଅନ୍ୟ ଜାତିରେ ଝିଅ ଯେତେବେଳେ ବିବାହ କରିଛନ୍ତି ଏକଥାକୁ ସହଜରେ ପରିବାରବର୍ଗ ଗ୍ରହଣ କରିପାରିନାହାନ୍ତି, ବାପା ମା ସୁଇସାଇଡ୍ କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଚିନ୍ତାଧାରା ଆଜି ମଧ୍ୟ ଲୋକଙ୍କର ବଦଳି ନାହିଁ, ଏକଥା ତାହା ପ୍ରମାଣିତ କରୁଛି। ଏବଂ ଜାତି ପ୍ରଥାକୁ ନେଇ ଆମେ ଯେତେବେଳେ ଅନେକ ଆଲୋଚନା କରୁଛେ, ତର୍କ ବିତର୍କ କରୁଛେ, ଏହାର ଭିତରେ କିନ୍ତୁ ଲୋକଙ୍କର ମାନସିକତା ଯାହାକୁ ତାହା ରହିଛି ତାହା ପୁଣି ଥରେ ଆଜି ପ୍ରମାଣିତ ହୋଇଛି।
ହଁ, ଦେଖନ୍ତୁ ସମୟ, ଇଏ ଜାଗର ଦିନ ଝିଅ ଏକ ପୁଅକୁ ଭଲ ପାଉଥିଲା, ଯାହାଫଳରେ କି ପୁଅ ଝିଅ ଭଲ ପାଇବା ଫଳରେ ଘରୁ ଫେରାର ହୋଇଯାଇଥିଲେ। ଯେତେବେଳେ ପରିବାର ଲୋକ ବା ତା ବାପା ମା ଜାଣିଲେ ଯେ ଝିଅ ଅନ୍ୟ ଏକ ଜାତିରେ ବାହା ହେଇଛି ବୋଲି, ତେଣୁ ଗତକାଲି ରାତିରେ ବାପା ମା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ଏହାକୁ ନେଇ ମାଣିଆବନ୍ଧ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଇ ଦେଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ତେବେ ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଏ ବାବଦରେ ଝିଅଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଝିଅ କିଛି କହିଛନ୍ତି କି?
ଯେହେତୁ ସେମାନେ ଦେଖନ୍ତୁ ଝିଅ ଫେରାର ହେଇଯାଇଛି ଘରୁ ଏକ ପୁରୁଷ ସହ, ତେଣୁ ଝିଅର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହାକି ତାଙ୍କ ପରିବାର ଲୋକେ, ପରିବାର ବା ଆଖପାଖ ଅଞ୍ଚଳର ଲୋକମାନେ ଆଲୋଚନା କରୁଛନ୍ତି ଯେ ଝିଅ ଅନ୍ୟ ଜାତିରେ ବାହା ହେଇଥିବା ଯୋଗୁଁ ବାପା ମା ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ଏହା ଏକ ଦୁଃଖଦ ଘଟଣା।
ଓକେ, ତେବେ ସଞ୍ଜୟ, ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରର ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବଡ଼ମ୍ବା ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି, ଯୋଉ ତାଙ୍କ ସାଙ୍ଗରେ ମଧ୍ୟ ପରିବାର ଲୋକ ଯାଇଛନ୍ତି। ତେବେ ଏହାକୁ ନେଇ ଜୁଲୁମ ଏ ଯୋଉ ଆମର ମାଣିଆବନ୍ଧ ଫାଣ୍ଡି, ଯୋଉ ମାଣିଆବନ୍ଧ ଥାନା ଅଧିକାରିଣୀ ଏହା ସୂଚନା ଦେଇଛନ୍ତି ବର୍ତ୍ତମାନ।
ଓକେ, ତେବେ ତାଙ୍କ ପରିବାର ଅନ୍ୟ କିଏ ସଦସ୍ୟଙ୍କର କିଛି ପ୍ରତିକ୍ରିୟା ରହୁଛି କି? କିଛି ପାଟିତୁଣ୍ଡ ହୋଇଥିଲା କି ଝିଅ ସହିତ, ଏ ବାବଦରେ କିଛି କହୁଛନ୍ତି କି ସେମାନେ?
ନାଇଁ, ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆଖପାଖ ଅଞ୍ଚଳରୁ ଯାହା ଶୁଣାଯାଉଛି ସେୟା ହିଁ ଖବର ମିଳିଛି।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। କିଭଳି ଭାବରେ ବାପା ମା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଝିଅ ଯେତେବେଳେ ଅନ୍ୟ ଜାତିରେ ବିବାହ କରିଛି, ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ବିବାହ କରିଛନ୍ତି ଝିଅ ଜଣକ, ତେଣୁ ଏକଥାକୁ ସହ୍ୟ କରିପାରିନାହାନ୍ତି ପିତାମାତା, ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସଞ୍ଜୟ ପଣ୍ଡା।